Welcome back my channel. So ଆଜି ମଣ୍ଡେ, ଆଜି ସୋମବାର ଟି ଖୁଡ଼ି? ହଁ, ଆଜି ସୋମବାର। ଆଜି ସୋମବାର ସକାଳୁ ଟାଇମ୍ ବିଲକୁଲ ପାଇଲିନି ଭିଡ଼ିଓସ୍ ବନେଇବା ପାଇଁ, ତ ଭାବିଲି କି ନାଇଁ, ମୁଁ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିବି। ଏଇନା ଆସି ବାଜିଲାଣି 4:25। ସୋ ଘର ଫର ଓଳେଇ ସାରିଲୁଣି, ବୋଉଙ୍କ ପାଇଁ ଚାହା ବସେଇଛି, ତାଙ୍କ ଥଣ୍ଡା କମିନି, ଚାହା ବସେଇଛି। ସୋ ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, like, share, comment and subscribe କରିବାକୁ ଜମା ଭୁଲିବେନି। ସୋ ପାଖରେ ଥିବା ବେଲ୍ ଆଇକନ୍କୁ ବି ଟଚ୍ କରିବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ। ସୋ ଚାଲ ଯିବା, କ'ଣ କରିବା?
ଚାବି ଆଉ କଣ?
ଚାଲ ଚା। ସକାଳ ବେଳେ ବି ଆମର ଚା, 4ଟା ବେଳେ। ଆକ୍ଚୁଆଲି ଏବେ ମୁଁ କରେନି ଚା, ଆଉ ଟିକେ ସନ୍ଧ୍ୟାବେଳେ କରେ, ବଟ୍ ବୋଉଙ୍କୁ ସନ୍ଧ୍ୟାରେ ଚା ପିଇଲେ ନିଦ ହେଉନି, ତ ସେ ଏବେ ଚା ପିଇବେ। ତ ଚାଲ, ତାଙ୍କ ପାଇଁକା ପୁରା ଗରମ ଗରମ କି ଚା?
ଗୋଲମରିଚ ହେରିକା ପକେଇକି କଡ଼ା ଚା କର।
ଚାଲ, କଡ଼ା ଚା ଆମର ଚାହା। ତ ଜଲ୍ଦି ଜଲ୍ଦି ଚାହା ଛାଣ। ସମସ୍ତେ ଭାବୁଥିବେ ସେ ଦୁଇଟା ଗିନା ମୋର କପ୍, ଆଉ ବୋଉ ଗିନାରେ ପିଅନ୍ତି, ମୁଁ କପ୍ରେ ପିଏ, ଆଣ୍ଡ ଖୁଡ଼ି ବି ଗିନାରେ ହିଁ ପିଅନ୍ତି, ତାଙ୍କୁ କପ୍ରେ।
ତା ଉପରେ ଥୁଆ, ତାପରେ ତାକୁ ଇଏ କରିଦବ।
ଚାଲୁ ତଳକୁ ବୋଉଙ୍କୁ କମ୍ପାନୀ ଦେବା ପାଇଁକା ଚାହା ପିଇବାରେ।
ହେଇଯିବ
ସୋ ବୋଉ ଗଲେ କୁଆଡ଼େ?
ଖୋଜ।
କୋଉଠି ଅଛନ୍ତି ବୋଉ? ବେଡ଼ରେ ତ ବୋଉ ନାହାନ୍ତି। ଚାଲୁନ, ମୁଁ ଧରିଛି ଏଠି ରୁମ୍ରେ ଥୋଇଛି ବା। ଚାଲ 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 ଚାଲ। ସେ ଲୋକଟା ମୋତେ ବାର ବାର ଫୋନ୍ କରୁଛି, ମ୍ୟାରେଜ୍ ମ୍ୟାଟ୍ରିମୋନି ବାଲା।
କୋଉ ଲୋକଟା ବା? ଏଇଟା ଭିତରେ ପଶି ଭର୍ତ୍ତି କରିବୁନି।
ଏଥିରେ ଅଛି ବୋଉଙ୍କ ପଇସା।
ତା ଦେହରେ ଆଉ ତା ଦେହରେ ଆଉ ବେଶୀ ପଇସା ନାହିଁ।
ଆଉ କଦଳୀ ଅଛି, କଦଳୀ
ସେ ଏବେ ଗାଡ଼ି କିସ୍ତି ଦେଇଦେଲା। ଆଉ ଅଛି।
ଆଣେ।
ଇଏ ହେଉଛନ୍ତି ମୋ ବାପା। ବାପା, ଏବେ ଶୀତ କେମିତି ହଉଛି? ଦିଟା କମ୍ବଳ ଶୀତ ଥଣ୍ଡା ରହୁଛି ଟି, କମୁଛି ଟି? ଏଇଟା ମୋ ବାପାଙ୍କ ରୁମ୍। ବାପାଙ୍କ ରୁମ୍ରେ ପୁରା ଧାନ ପୁରା ଥୁଆ ହେଇଛି, ଧାନ କି ଚାଉଳ, ଧାନ ବୋଧେ। ଇଏ ପୁରା ଧାନ ଥୁଆ ହେଇଛି ବାପାଙ୍କ ରୁମ୍ରେ। ଗୋଟେ ଥର ଏଇଟା ପୁରା ବ୍ଲାଷ୍ଟ ହେଇଯାଇଥିଲା, ସେଥିପାଇଁକା ଏଇଟା ଏମିତି ଦାଗ ରହିଯାଇଛି। ରିପେୟାର ମାନେ ଠିକ୍ ଅଛି, କିଛି ଖରାପ ହେଇନି, ଏଇଟା ଖାଲି ସଜଡ଼ା ହବ ଆଉ ପୁରା ଠୋ ହେଇଯାଇଥିଲା। ଏଇଟା ହେଉଛି ଆମ ବାପାଙ୍କ ଟେଜରି, ଯୋଉଥିରେ ବହୁତ ଟଙ୍କା ରଖିଛନ୍ତି। ହଁ ବାପା, ବାପାଙ୍କର ଆମେ ଦେଖିଲେ ତାଲା, କେତେଟା ତାଲା ପଡ଼ିଛି, ଦିଟା ତାଲା ପଡ଼ିଛି, କେହି ନେବେନି। ଏଇନା ଆକ୍ଚୁଆଲି ବାଜିଛି ପାଖାପାଖି 5:30, 6ଟା, 6ଟା ବାଜିନି, 5:30 ହେଇଛି। ମୁଁ ଜଲ୍ଦି ଟିକେ ଅଟା ଚକୁଡ଼ି ଦେଲି, କାରଣ ଜଲ୍ଦି ଅଟା ଚକୁଡ଼ି ଦେଇକି ଭଜା ଭଜି ଯାହା ବି ରୋଷେଇ କରିଥିବ କରିଦେବି, ତାପରେ ଟିକେ ବୋଉଙ୍କୁ ଟିକେ ତେଲ ଘଷିବି, ତ ସେଥିପାଇଁକା ଟିକେ ଜଲ୍ଦି ସାରିଦେଉଛି କାମ, ତାଙ୍କୁ ଟିକେ ଭଲସେ ଘଷିବି। ଇଏ ଆସିଲା ଆମର ଗୁରୁବାର ପାଇଁକା ସବୁ ପରିବା।
ଏ ସାରୁ ଆସିଛି, ଆଉ ଆସିବ ରାତିକି। ଆଉ
ଖାଲି ସାରୁ ମୂଳା।
ସାରୁ ମୂଳା ଆସିଛି ଆଉ ବଜାରରୁ।
ବସେଇ ଦେଇଛି ଆଳୁ ସିଝା, ଆଳୁ ତରକାରୀ କରିବି। ଆଉ ଇଏ ବୋଉଙ୍କର ତେଲ ଗରମ ହେଉଛି, ସୋରିଷ ତେଲ, ରସୁଣ, ଥଣ୍ଡାର ରାମବାଣ ଇଲାଜ। ବୋଉ ଚାଲ, ତେଲ ଗରମ କରୁଛି, ଆସ, ଚାଲ ଉପରକୁ। ଆସ ଆସ ଆସ, ଚାଲ ଚାଲ। ସେ ରସୁଣ ପୋଡ଼ିଯିବ କି କ'ଣ?
ନେ ଆରିସା ପିଠା ଖା।
ରସୁଣ ହେଇଗଲାଣି ମେ ବି। ବୋପାଲୋ, ମୁଁ ଭାବିଲି ପୋଡ଼ିଯିବ।
ଖା ଆରିସା ପିଠା ଖା।
ହଁ, ରୁହ ଟିକେ। ଇଏ ହେଇଗଲା ରସୁଣ ତେଲ। ଆଉ ଇଏ ଆମ ବଡ଼ ବୋଉ କରିଛନ୍ତି ଆରିସା ପିଠା। କିଏ ଖାଇବ ଟେଷ୍ଟି ଟେଷ୍ଟି ଆରିସା ପିଠା?
ଭଲ ଲାଗୁଛି, ଖା, ମୁଡ ମୁଡ ଲାଗୁଛି।
ମୋତେ ତ ଭଲ ଲାଗିବ। ତ ଚାଲ, ବଡ଼ ବୋଉଙ୍କ ଆରିସା ପିଠା ଟେଷ୍ଟ କରିବା।
ଭଲ ଲାଗୁଛି।
ହଁ, ଆରେ ମୋତେ ଭଲ,
ଖାଇବେ।
କାରଣ ମୋତେ ମୁଁ ଚୋବେଇ ପାରିବିନି। ମୋତେ ଆକ୍ଚୁଆଲି ବହୁତ ଚୋବା ଚୋବା ଭଲ। ବଡ଼ ବୋଉ ଭାଙ୍ଗିଗଲା।
ଅଛି, କାରଣ ଟାଇମ୍ ହେଲାଣି ଆସି 8ଟା। ନନା ବୋଉ ଖାଇ ଚାଲ ଖାଇବାକୁ ଦେବ ନନା। ଥଣ୍ଡାରେ ବାସନ ମାଜିଲେ କେମିତି ଲାଗୁଛି?
ଭଲ ଲାଗୁଛି, ଆଉ କଣ କରିବା, ଆଉ ବୋଛାଇ ପଡ଼ିବ କି?
ମୁଁ ଅଲରେଡ଼ି ମାଜି ଦେଇଥିଲି, ଆଉ ଯାହା ରହିଲା ଏଇନେ ଯାହା ପକେଇଲେ।
ହଁ।
ଆଉ ସମସ୍ତଙ୍କ ଖିଆ ପିଆ ସରିଗଲା, ଛୁଆମାନେ ବି ଖାଇଦେଲେ। ମୁଁ ଏପର୍ଯ୍ୟନ୍ତ ଖାଇନି, ବଟ୍ ମୁଁ ଖାଇଦେବି। ରୁଟି ଖାଇଥାନ୍ତି, ବଟ୍ ରୁଟି ସରିଗଲା। ମୁଁ କ'ଣ ଆଜି ଏତେ କମ୍ ରୁଟି କରିଛି କେଜାଣି? ରୁଟି ସରିଗଲା ତ ମୁଁ ଭାତ ଖାଇଦେବି। ଖାଇଦେବା ଆଡ଼ଜଷ୍ଟ। ଆଜ୍ଞା ହଁ, ଖାଇଦେବି। ଆଉ ଯାଉଛି, ମୁଁ ଖାଇଦେବି। ତାପରେ ସେ ଦୁଇ ଜଣଙ୍କ ପାଇଁକା, ଦୁଇ ଭାଇଙ୍କ ପାଇଁକା ଥୋଇଦେବି। ତାପରେ ଆମେ ଯିବୁ ଶୋଇବୁ। ଆଉ ଖାଇବା ଭାତ ତରକାରୀ ଖାଇଦେଉଛି ମୁଁ। ଆଉ ଓ ସଇଲା କାମ, ସମସ୍ତଙ୍କର ଖାଇବା ବାଢ଼ିକି ଥୋଇଦେଲି। ଏବେକା ରୁମ୍ର ସବୁ ଲାଇଟ୍ ବନ୍ଦ କରିଦେବା, ତ ଯିବା ତଳକୁ ଗୁଡୁକୁ ଆଣିବା ପାଇଁକା। ସୋ ଆଜିର ଭିଡ଼ିଓସ୍, ଆଜିର ରାତି ରୋଟିନ୍ ବାଲା ଭିଡ଼ିଓସ୍ ମୁଁ ଆପଣଙ୍କ ସହିତ ସେୟାର କଲି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ thank you. ମୁଁ ଭାବିଲି ଯେମିତି ନା ପଛପଟେ କିଏ ଗଲା ବୋଲିକା, ସେଥିପାଇଁ ଚାହିଁଲି। ସୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି, ହେଲା ପ୍ଲିଜ୍। ସୋ ଚାଲ ଝିଅକୁ ଆଣିବା, ଥଣ୍ଡା କି ଲାଗୁଛି। ମୁଁ ଯେତେ ପର୍ଯ୍ୟନ୍ତ କାମ କରୁଛି ସବୁଦିନ, ଗୁଡୁ ସେତେ ପର୍ଯ୍ୟନ୍ତ ନନା ବୋଉ ତାକୁ ରଖିଦେଉଛନ୍ତି। ତାପରେ ମୋ କାମ ସରିଲା ପରେ ମୁଁ ତାକୁ ନେଇକି ଆସିଲୁ, ଯାଉଛୁ, ଆମେ ଦୁଇ ଜଣ ଶୋଇବୁ। ଗୁଡ୍ ନାଇଟ୍। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ତାପରେ
ସବସ୍କ୍ରାଇବ, କମେଣ୍ଟ, ଲାଇକ୍ କରନ୍ତୁ।
ହେଲା, ପ୍ଲିଜ୍ ତା କଥା ରଖନ୍ତୁ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ସବୁ କରନ୍ତୁ। Good night.
Good night.
ମୁଁ ଏଇଠି ତାର ବି ଟିକେ ତେଲ ଘଷି ଦେଉଛି, କାରଣ ଦିନ ଯାକ ଏତେ ଡେଉଁଛି ଯେ ରାତି ରାତିରେ ଶୋଇଲା ବେଳକୁ ଗୋଡ଼ ବିନ୍ଧା ହେଉଛି। ସେଥିପାଇଁ ସବୁଦିନ ଟିକେ ତେଲ ଘଷି ଦେଉଛି। Bye, good night, take care, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।